ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୁଦ୍ର ନାୟକ। ତ ଆଜି ହେଉଛି ଗୋଟେ ବହୁତ ବଡ଼ ଖୁସିର ଦିନ, ଏହିକି ଯେ ଆମେ ଯେଉଁ ସ୍କୁଲରେ ପଢ଼ୁଥିଲୁ ପିଲାବେଳେ, ଆମର ଗୋପୀନାଥପୁର ଶାସନ ଉଚ୍ଚ ବିଦ୍ୟାଳୟ, ତ ଆଜି 50 ବର୍ଷ ପରେ ସେଠି ଗୋଲ୍ଡେନ୍ ଜୁବଲି ବୋଲି ଗୋଟେ ଫଙ୍କସନ୍ ଆୟୋଜନ କରାଯାଇଛି। ଆଉ ଆମର ପାଞ୍ଚ ଖଣ୍ଡ ପଞ୍ଚାୟତର ପିଲା, ଯେଉଁମାନେ ଆମର ସାନ ଓ ବଡ଼ ଭାଇ ଭଉଣୀମାନେ ପଢ଼ୁଥିଲେ ଏଠି, ସମସ୍ତଙ୍କୁ ସୁବର୍ଣ୍ଣ ଜୟନ୍ତୀ 2023କୁ ଦେଖିପାରୁଥିବେ, ଗେଟ୍ଟା ଦେଖିପାରୁଥିବେ। ଆମେ ଅଛୁ ଟ୍ରାଫିକ୍ ଦାୟିତ୍ୱରେ ଅଛୁ। ସୁବର୍ଣ୍ଣ ଜୟନ୍ତୀ ସମାରୋହ 2023, ଗୋପୀନାଥପୁର ଶାସନ ଉଚ୍ଚ ବିଦ୍ୟାଳୟ। ଏଇ ଗୋଲ୍ଡେନ୍ ଜୁବୁଲିରେ ବହୁତ ବଡ଼ ବଡ଼ ଅତିଥି ମାନେ ଆସିଛନ୍ତି ଏବଂ ଆମର ବିଧାୟକ ଆସୁଛନ୍ତି ଏଠିକି। ଆଉ ବହୁତ ପୁରା ପୁରୁଣା ସାର୍ ସବୁ, ଭଲ ଭଲ ସାର୍ ସବୁ ମାନେ ବି ଆସିଛନ୍ତି, ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ତ ଦେଖିପାରୁଥିବେ, ଆଉ ଅଳ୍ପ ସମୟରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାର ଅଛି। ତ ନୃତ୍ୟ ବିଷୟ ବି ଅଛି, ଆଉ ଆମର ସଙ୍ଗୀତ କମ୍ପିଟିସନ୍ ବି ଅଛି। ଭିତରେ ସବୁ ଆୟୋଜନ କରାଯାଇଛି। ଆମ ଭିତରକୁ ଆପଣଙ୍କୁ ନେଇକି ମୁଁ ଦେଖେଇବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଯେଉଁ ଭାଇ ଓ ଭଉଣୀମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଲୋକ ଆମର ସବୁ ଛିଡ଼ା ହେଇଛନ୍ତି। ଆମର ଟିଚର ଏବଂ ଷ୍ଟୁଡେଣ୍ଟ ସବୁ, ପୁରୁଣା ଷ୍ଟୁଡେଣ୍ଟ ମାନେ ସବୁ ଅତିଥିଙ୍କୁ ସ୍ୱାଗତମ କରିକିରି ପାଚଟି ନେବା ପାଇଁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆଉ ଭିତରକୁ ଚାଲନ୍ତୁ ଯିବା, ଦେଖିବା। ତ ଦେଖିପାରୁଥିବେ, ସବୁ ଛୋଟ ପିଲା ଏବଂ ପୁରୁଣା ଶିକ୍ଷୟିତ୍ରୀ ଏବଂ ପୁରୁଣା ଛାତ୍ରମାନେ ସବୁ ଆମର ଅତିଥିକି welcome କରିବା ପାଇଁ ପୁଷ୍ପଗୁଚ୍ଛ ଏବଂ ଚୁନା ଫୁଲ ଧରିକିରି ରେଡ଼ି ହେଇକିରି ଅଛନ୍ତି। ଆଉ ସ୍କୁଲର ଡେକୋରେସନଟା ଦେଖନ୍ତୁ। ବହୁତ ବଢ଼ିଆ ଫଙ୍କସନଟା ଆଜି ହେବାର ଅଛି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଦେଖିବେ। ଆଉ
ରୁଦ୍ର, ତୁ ସେଇଠି ପଳା, ଆଗକୁ ପଳା।
ଦେଖିପାରୁଥିବେ, ଆମର ପ୍ରିୟ ବିଧାୟକ ଆସିଲେ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ତାଙ୍କ welcome ପାଇଁ ଆମର ମା ମାଉସୀମାନେ ଫୁଲ, ଚୁନା ଫୁଲ ଏବଂ ପୁଷ୍ପଗୁଚ୍ଛ ଧରିକି ରେଡ଼ି ହେଇକିରି ଅଛନ୍ତି। ତାଙ୍କ welcome ସରିଲା ପରେ ସେ ମୁଖ୍ୟ ଅତିଥି ଭାବେ ଆମର ସ୍କୁଲ ଭିତରକୁ ପ୍ରବେଶ କରିବେ। ଦେଖିପାରୁଥିବେ, ସେ ଅତିଥି ଭାବେ ଆସିଲେ ଆମର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆମର ପ୍ରିୟ ବିଧାୟକ।
ମାନେ ତେଣୁ ଟିକେ ଜୋରଦାର ତାଳି ହଉ ଜୋରସେ।
ପିଲା ଏବେ ଡ୍ୟାନ୍ସ କରିବା ପାଇଁ ରେଡ଼ି ହେଇଗଲେ ଅଲରେଡ଼ି, ଦେଖନ୍ତୁ। ଚାଲନ୍ତୁ ଦେଖିବା ପିଲାଙ୍କ ଡ୍ୟାନ୍ସ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
କେନ୍ଦ୍ରାପଡ଼ା ବୁଲିଆ, ଥରେ କେନ୍ଦ୍ରାପଡ଼ା ବୁଲିଆ। କେନ୍ଦ୍ରାପଡ଼ା ମାଟି, ପାଣି, ପବନରେ ସଙ୍ଗୀତ। ଏ ମାଟିରୁ ସୃଷ୍ଟି ହୋଇଛନ୍ତି ଅନେକ ଯୁଗଜୟୀ ପ୍ରତିଭା, ଯାହାଙ୍କ ଯୋଗୁଁ, ଯାହାଙ୍କ ପାଇଁ ଆମ ମାଟି, ଆମ କେନ୍ଦ୍ରାପଡ଼ା ଆଜି ବିଶ୍ୱ ଦରବାରରେ ପରିଚୟ ହାସଲ କରିଛି, ପ୍ରସିଦ୍ଧି ହାସଲ କରିଛି। ସେ କେନ୍ଦ୍ରାପଡ଼ା ମାଟିକୁ ବାରମ୍ବାର କୋଟି କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଆଗକୁ ଆଗେଇବା। ତେବେ ଦର୍ଶକ ବନ୍ଧୁ, କଥାରେ କୁହନ୍ତି, ଚାଏ ପିଇମା ଫୁଙ୍କି ଫୁଙ୍କି, ପାନ ଖାଇମା କଲେ। ଚାଏ ପିଇମା ଫୁଙ୍କି ଫୁଙ୍କି, ପାନ ଖାଇବା କଲେ, ଯେତେ ନାଚ ଗୀତ ଅଛି ଦୁନିଆରେ ସବୁ ସମ୍ବଲପୁରିଆ ତଳେ। ହଁ କି ନାହିଁ? ଦୁନିଆରେ ଯେତେ ନାଚ ଗୀତ ଅଛି, ସେ ଓଡ଼ିଆ ହଉ, ତେଲୁଗୁ ହଉ, ହିନ୍ଦୀ ହଉ କି ବଙ୍ଗଳା ହଉ, ଯଦି ସମ୍ବଲପୁରୀ ପଶ୍ଚିମ ଭାଷା ନିଶାନ ବାଜିଲା, ତେବେ ନିଶ୍ଚିତ ଭାବରେ ପାଦ ଉଠିବ। ଉଠିବ କି ନାହିଁ? ଉଠିବ ତ ପାଟି। ତେବେ ଆସନ୍ତୁ, ପରେ ପରେ ଆପଣମାନଙ୍କୁ ରଖିଛୁ ଏକ ସୁପରହିଟ୍ ସମ୍ବଲପୁରୀ ଲୋକନୃତ୍ୟ। ଅନୁରୋଧ କରିବି, ଗୋକୁଳ ଚନ୍ଦ୍ର ସଙ୍ଗୀତ ସଦନର ସମ୍ବଲପୁର ନୃତ୍ୟ ଗ୍ରୁପ ପିଲାମାନେ ଯଥାଶୀଘ୍ର ମଞ୍ଚକୁ ଆସିବେ। ଟିକେ ଜୋରଦାର ତାଳି ହଉ, ଜୋରସେ। ମାନେ ସମସ୍ତେ କିଏ କୋଉଠି ଦୂର ଦୂରାନ୍ତରେ ଚାକିରିରେ ଥିଲେ, କିନ୍ତୁ ଆଜି ଆମ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଇଁ ସମସ୍ତେ ଗାଁ ମାଟିକୁ ଧାଇଁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ମହାନ। ତେଣୁ ଏ ମାଟି ପାଇଁ ଟିକେ ଜୋରଦାର ତାଳି ହଉ। ଏବଂ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ, ଖାସ କରି ଯାହାଙ୍କ ଯୋଗୁଁ, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଗୋପୀନାଥପୁର ଶାସନ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ, ସଭାପତି, ସମ୍ପାଦକ, ବିଶେଷ କରି ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ବିଜୟ ଶୁକ୍ଳା, ଯାହାଙ୍କ ଯୋଗୁଁ ଆମେ ଏଠି ଆସି ପହଞ୍ଚି ପାରିଛୁ। ବିଜୟ ଶୁକ୍ଳା ମହାକାଳପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ତଥା ଓଡ଼ିଶାର ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ, ଯାହାଙ୍କ ଯୋଗୁଁ ଆମେ ଏଭଳି ଏକ ସୁନ୍ଦର ମଞ୍ଚରେ ଆପଣମାନଙ୍କ ସାମ୍ନାରେ କାର୍ଯ୍ୟକ୍ରମ ପରିବେଷଣ କରିବା ସୁଯୋଗ ପାଇଛୁ। ତେଣୁ ଅନୁରୋଧ କରିବି, ବିଜୟ ନନାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ଧନ୍ୟବାଦ। ଏବେ ଆସନ୍ତୁ, କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା। ପରେ ପରେ ଆଉ ଏକ ଗ୍ରୁପ ଓଡ଼ିଶୀ, ଏକ ସୁନ୍ଦର ନୃତ୍ୟ ଶିବ ତାଣ୍ଡବରୁ ଆରମ୍ଭ ହୋଇ ଜଗନ୍ନାଥଙ୍କ ପାଖରେ ଶେଷ ହେବ। ନିଶ୍ଚିତ ଭାବରେ ଏ ଗୀତ, ଏ ନୃତ୍ୟ ଆପଣମାନଙ୍କ ମନକୁ ଛୁଇଁବ। ତେଣୁ ଚାହିଁବି ଟିକେ ଜୋରଦାର କରତାଳି ହେଉ ଗୋକୁଳ ଚନ୍ଦ୍ର ସଙ୍ଗୀତ ସଦନ ପାଇଁ। ଖାଲି କେନ୍ଦ୍ରାପଡ଼ା ନୁହେଁ, 1955 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 70 ବର୍ଷ ଧରି ଆପଣମାନଙ୍କ ସେବାରେ ଖାଲି କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ଓଡ଼ିଶାର କଳା ସଂସ୍କୃତିକୁ ଚଳଚଞ୍ଚଳ ରଖିଛି ଏ ଅନୁଷ୍ଠାନ। ଗୋକୁଳ ଚନ୍ଦ୍ର ସଙ୍ଗୀତ ସଦନର ନୃତ୍ୟଗୁରୁ, ଓଡ଼ିଶୀ ନୃତ୍ୟଗୁରୁ ଭାନୁପ୍ରିୟା ଖଟୁଆଙ୍କର ସଂଯୋଜନାରେ ଏହି ସୁନ୍ଦର ନୃତ୍ୟ ଆସନ୍ତୁ ଦେଖିବା। ଟିକେ ଜୋରଦାର ତାଳି ହଉ ଜୋରସେ। ଧନ୍ୟବାଦ।
भारत कोई भूमि का टुकड़ा नहीं, एक जीता जागता राष्ट्र पुरुष है। वंदन की भूमि है, ये अभिनंदन की भूमि है, तर्पण की भूमि है, ये अर्पण की भूमि है। यहाँ के नदी नदी हमारे लिए गंगा है, यहाँ के नदी नदी हमारे लिए गंगा है, यहाँ के कंकर कंकर हमारे लिए शंकर है। हम जिएंगे तो इस भारत के लिए और मरेंगे तो इस भारत के लिए और मरने के बाद भी की जय। बोल भारत माता की, बोल भारत माता की, बोल भारत माता की। ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ମନରେ, ଆପଣମାନଙ୍କ ହୃଦୟରେ ଏମିତି ଦେଶପ୍ରୀତିର ଭାବନା ଜାଗୃତ ହେଇକି ଥାଉ, ମାଟି ପ୍ରତି, ମା ପ୍ରତି ମମତା ଏମିତି ସବୁବେଳେ ବରକରାର ରହୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ପୁଣି ଥରେ ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଗୋପୀନାଥପୁର ଶାସନ ଉଚ୍ଚ ବିଦ୍ୟାଳୟର ଆଜି ହେଉଛି ସୁବର୍ଣ୍ଣ ଜୟନ୍ତୀ ସମାରୋହର ଦ୍ୱିତୀୟ ସନ୍ଧ୍ୟା। ଏ ଦ୍ୱିତୀୟ ସନ୍ଧ୍ୟାର ପବିତ୍ର ଅଗଣାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ, ସ୍ୱାଗତମ, ସୁସ୍ୱାଗତମ। ଏବେ ଆସନ୍ତୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଗୋକୁଳ ଚନ୍ଦ୍ର ସଙ୍ଗୀତ ସଦନ ପରିବାର ତରଫରୁ ପରେ ପରେ ଆଉ ଏକ ଲୋକପ୍ରିୟ ସମ୍ବଲପୁର ନୃତ୍ୟ ଅନୁରୋଧ କରି ପିଲାମାନଙ୍କୁ ନୃତ୍ୟଗୁରୁ ଭାନୁପ୍ରିୟା ଖଟୁଆଙ୍କର ସଂଯୋଜନାରେ ଏହି ସୁନ୍ଦର ସମ୍ବଲପୁର କରୁଛନ୍ତି ଗୋକୁଳ ଚନ୍ଦ୍ର ସଙ୍ଗୀତ ସଦନ କେନ୍ଦ୍ରାପଡ଼ା କଳାକାର। ଟିକେ ଜୋରଦାର ତାଳି ହଉ। ଆପଣମାନଙ୍କର ଭଲ ପାଇବାର ତାଳି, ଆପଣମାନଙ୍କର ଆଶୀର୍ବାଦ ତାଳି ନିଶ୍ଚିତ ଭାବରେ ଆସିବା ଦରକାର। ଟିକେ ତାଳି ହଉ, ଜୋରଦାର ତାଳି, ଜୋର ସେ। क्या बात, क्या बात! Thank you.
ଆଗରେ ଏଠି ଚେୟାର ପଡ଼ିଛି, ବସ।
କାର୍ଯ୍ୟକର୍ତ୍ତା ବନ୍ଧୁ, ସଭାପତି, ସମ୍ପାଦକ ସମସ୍ତଙ୍କ ପାଇଁ ଟିକେ ଜୋରଦାର ତାଳି ହଉ, ଜୋର ସେ। ଧନ୍ୟବାଦ। ତେବେ ଆମ କାର୍ଯ୍ୟକ୍ରମରେ ଖୁସି ହୋଇ ଇଣ୍ଡିଆନ ବାଇ ବାର୍ଥ କେନ୍ଦ୍ରାପଡ଼ା ଏ ଟ୍ରଷ୍ଟ ଫାଉଣ୍ଡେସନ ଜିଲ୍ଲା ସଭାପତି ମଣ୍ଟୁ ବେହେରା, ମଣ୍ଟୁ ବେହେରା 2001 ଟଙ୍କାର ପୁରସ୍କାର ଦେଇଛନ୍ତି। ଇଣ୍ଡିଆନ ବାଇ ବାର୍ଥ ଏହା ହେଉଛି ଏକ ସାମାଜିକ ସଂଗଠନ। ଏହି ସଂଗଠନ ପ୍ରାକୃତିକ ବିପର୍ଯ୍ୟୟ, ଅସହାୟ, ଦୀନ ଦୁଃଖୀ, ନିଃସହାୟ ଲୋକଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥାଏ ଏବଂ ଏହି ସଂଗଠନ ସମଗ୍ର ଭାରତବର୍ଷର 12ଟି ରାଜ୍ୟରେ କାମ କରୁଛି। ବାଙ୍ଗାଲୋର, ଗୁଜୁରାଟ, ଜମ୍ମୁ, ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଛତିଶଗଡ଼, ଉତ୍ତରପ୍ରଦେଶ, ଦିଲ୍ଲୀ, ଝାଡ଼ଖଣ୍ଡ ଏବଂ ବିହାର, ଏହିପରି ସମଗ୍ର ଭାରତବର୍ଷର 12ଟି ରାଜ୍ୟରେ ଏହି ସଂଗଠନ କାମ କରୁଛି ଇଣ୍ଡିଆନ ବାଇ ବାର୍ଥ। ତେଣୁ ଅନୁରୋଧ କରିବି, ଟିକେ ଜୋରଦାର କରତାଳି ହେଉ ଇଣ୍ଡିଆନ ବାଇ ବାର୍ଥର ସଭାପତି ମଣ୍ଟୁ ଭାଇଙ୍କ ପାଇଁ, ମଣ୍ଟୁ ବେହେରାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ବହୁତ ବହୁତ ଧନ୍ୟବାଦ। ଏଥିସହିତ ଆଜିର କାର୍ଯ୍ୟକ୍ରମ, ଆମ ଅନୁଷ୍ଠାନ ଗୋକୁଳଚନ୍ଦ୍ର ସଙ୍ଗୀତ କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରି ଏବଂ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶୁଦ୍ଧ ବଳଦେବ। ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବାର ତାଳି, ଆପଣମାନଙ୍କର ଆଶୀର୍ବାଦ ତାଳି ଜୋରଦାର ଆସିବ। ଟିକେ ଜୋରଦାର ତାଳି ହଉ ପୁଣି ଥରେ। ଏବଂ ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି ଏବଂ ଆମର କାର୍ଯ୍ୟକ୍ରମକୁ ଆପଣମାନେ ଅତି ପାଖରେ, ଅତି ନିକଟରୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆମର ୟୁଟ୍ୟୁବ ଚ୍ୟାନେଲ ଭାନୁପ୍ରିୟା କ୍ରିଏସନ, ଭାନୁପ୍ରିୟା କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଘରେ ରହି ଆହୁରି ସୁନ୍ଦର ସୁନ୍ଦର ଡ୍ୟାନ୍ସ ଉପଭୋଗ କରନ୍ତୁ। ଓଡ଼ିଶୀ ନୃତ୍ୟର ବିଭିନ୍ନ ମୁଦ୍ରା, ବିଭିନ୍ନ ଅଙ୍ଗଭଙ୍ଗୀ ସବୁ ଶିଖନ୍ତୁ ଏହି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ଭାନୁପ୍ରିୟା କ୍ରିଏସନ। ଟିକେ ଜୋରଦାର ତାଳି ହଉ ଗୋକୁଳ ଚନ୍ଦ୍ର ସଙ୍ଗୀତ ସଦନ କେନ୍ଦ୍ରାପଡ଼ା ବିଦ୍ୟାଳୟ ପାଇଁ ଟିକେ ଜୋରଦାର ତାଳି ହଉ। ବାह, क्या बात है! ତେବେ ଏହି କାର୍ଯ୍ୟକ୍ରମ ପରେ ପରେ ଆପଣମାନଙ୍କ ପାଇଁ ରହିଛି ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ, ଚିରସବୁଜ ଅକ୍ଷୟ ମହାନ୍ତି ସ୍ମୃତି ସନ୍ଧ୍ୟା। ଆମ ମାଟିର ଗୌରବ, ଓଡ଼ିଆ ସଙ୍ଗୀତ ଜଗତର କିମ୍ବଦନ୍ତୀ ପୁରୁଷ, ଚିରସବୁଜ ସୁର ସମ୍ରାଟ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର କିଛି ଅକ୍ଷୟ ସଙ୍ଗୀତକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ବଡ଼ ଖୁସିର କଥା, ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଅକ୍ଷୟ ମହାନ୍ତିଙ୍କର ସୁପୁତ୍ର, ଆମ ସମସ୍ତଙ୍କର ପ୍ରିୟ ଚିତ୍ରଭାନୁ ମହାନ୍ତି ଆସି ପହଞ୍ଚି ସାରିଲେଣି। ତାଙ୍କ ପାଇଁ ଜୋରଦାର ତାଳି, ଜୋର ସେ। ବାह, क्या बात है! ତେବେ ଆସନ୍ତୁ, କାର୍ଯ୍ୟକ୍ରମକୁ ଆଗକୁ ଆଗେଇବା। କଦା ସ୍ୱାଦ ମଧୁପଃ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅର୍ଥାତରେ ଯମୁନା ତଟର ବନରେ ବଂଶୀ ବାଦରିଣ ଗୋପୀ ମୁଖ ପଦ୍ମ କରିଅଛ ସୁଧାପାନ। ରମା ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାହାଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ଚନ୍ଦ୍ର ତାରା ଆତଯାତ ହୁଅନ୍ତି, ଯାହାଙ୍କ ଆଦେଶରେ ସାଗରେ ତରଙ୍ଗ ଉଠେ, ପବନମାନ ମୁଖରିତ ହୁଅନ୍ତି, ସେଇ ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ, ଯାହାଙ୍କ ପାଇଁ ସୃଷ୍ଟି ହେଇଛି ସଙ୍ଗୀତ, ଯାହାଙ୍କ ପାଇଁ ସୃଷ୍ଟି ହେଇଛି ନୃତ୍ୟ, ସେଇ ଜଗନ୍ନାଥଙ୍କ ପାଇଁ ସୃଷ୍ଟି ହୋଇଥିବା ଓଡ଼ିଶୀ ନୃତ୍ୟ ଏବେ ଆପଣମାନଙ୍କ ପାଇଁ ପରିବେଷଣ କରୁଛୁ। କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି, ଏହି ସୁନ୍ଦର ଓଡ଼ିଶୀ ନୃତ୍ୟ ଆପଣମାନଙ୍କ ସାମ୍ନାରେ ପରିବେଷଣ କରୁଛନ୍ତି ଓଡ଼ିଶାର ଖ୍ୟାତନାମା ଓଡ଼ିଶୀ ନୃତ୍ୟଗୁରୁ ସୁଶ୍ରୀ ଭାନୁପ୍ରିୟା ଖଟୁଆ। ଟିକେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ ଭାନୁପ୍ରିୟା ଖଟୁଆ। ଏବଂ ଆସନ୍ତୁ ଦେଖିବା ଏହି ସୁନ୍ଦର ଓଡ଼ିଶୀ ନୃତ୍ୟ କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଓଡ଼ିଶୀ ନୃତ୍ୟଗୁରୁ ଭାନୁପ୍ରିୟା ଖଟୁଆ ଅତି ସୁନ୍ଦର ଭାବରେ, ଅତି ଚମତ୍କାର ଢଙ୍ଗରେ ଏହି ନୃତ୍ୟ ଆପଣମାନଙ୍କ ସାମ୍ନାରେ ପରିବେଷଣ କଲେ। ତେବେ ନ୍ୟାସନାଲ ସ୍କଲାରସିପ୍ ପାଉଥିବା କେନ୍ଦ୍ରାପଡ଼ାର ଜଣେ ବିଶିଷ୍ଟ ନୃତ୍ୟଶିଳ୍ପୀ, ଖାଲି କେନ୍ଦ୍ରାପଡ଼ା ନୁହେଁ, ଓଡ଼ିଶାର ଜଣେ ଖ୍ୟାତନାମା ଓଡ଼ିଶୀ ନୃତ୍ୟଗୁରୁ ଭାନୁପ୍ରିୟା ଖଟୁଆଙ୍କ ପାଇଁ ଟିକେ ଜୋରଦାର ତାଳି, ପୁଣି ଥରେ ଜୋରଦାର ତାଳି। ତେବେ ଦର୍ଶକ ବନ୍ଧୁ, ସ୍ମୃତି ସତ ନୁହେଁ କେବେ ଫିଙ୍ଗିବାର, ସ୍ମୃତି ସତ ନୁହେଁ କେବେ ଫିଙ୍ଗିବାର, ଫିଙ୍ଗି ହୁଅନ୍ତା ଯଦି ପାଆନ୍ତୁ ନିସ୍ତାର। ସ୍ମୃତି ଏମିତି ଏକ ଗୀତି ଯେ ବିଦାର ହୃଦୟ ତନ୍ତ୍ରୀ, ଯେ ଜଗାଏ ସବୁରି ରାତ୍ରି, ସ୍ମୃତିଠୁ ମିଳେ ନା ମୁକ୍ତି। ସ୍ମୃତି ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ। ସ୍ମୃତି ଅନୁଭୂତି ଯେମିତି ଆମର ଅଛି, ସେମିତି ଆପଣମାନଙ୍କର ଅଛି। ଆମ ସମସ୍ତଙ୍କର କିଛି ନା କିଛି ସ୍ମୃତି ଅନୁଭୂତି ଅଛି। ଅନେକ ସ୍ମୃତି ଅନୁଭୂତି ଏହି ବିଦ୍ୟାଳୟ ସହିତ, ଗୋପୀନାଥପୁର ଶାସନ ଉଚ୍ଚ ବିଦ୍ୟାଳୟ ସହିତ ଆପଣମାନଙ୍କର ସମସ୍ତଙ୍କର ଜଡ଼ିତ ଅଛି। କାରଣ ଏଇ ମାଟିରେ ଆପଣମାନେ ବଢ଼ିଛନ୍ତି, ଏଇ ମାଟିରେ ଆପଣମାନେ ପାଠ ପଢ଼ିଛନ୍ତି, ଏଇ ମାଟିରୁ ପାଠ ପଢ଼ି ଆପଣମାନେ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ମାଟି ପାଇଁ ଆପଣମାନଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ତେଣୁ ଆସନ୍ତୁ, କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଗୋପୀନାଥପୁର ଶାସନ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅବସରରେ ପ୍ରତ୍ୟେକ ପୁରାତନ ଛାତ୍ରଛାତ୍ରୀମାନଙ୍କର ହୃଦୟର କଥା ଏକ ସୁନ୍ଦର ଗୀତ ଆମେ କମ୍ପୋଜ କରୁଛୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ନିଶ୍ଚିତ ଭାବରେ ଜୋରଦାର ତାଳି ଦେବେ। ତୋ କୋଳରେ ବଢ଼ିଛି, ତୋ କୋଳରେ ପଢ଼ିଛି, ତୋ ଠାରୁ ଜୀବନ ଜୀଇବାର କଳା ଶିଖିଛି। ହେ ମା ତୋତେ ସଲାମ, ହେ ମା ତୋତେ ସଲାମ। ଏ ମାଟିକୁ ପ୍ରଣାମ, ଏ ବିଦ୍ୟାଳୟକୁ ପ୍ରଣାମ, ଏ ଗୁରୁଜୀ ଗୁରୁମାକୁ ପ୍ରଣାମ। ଆସନ୍ତୁ, ଏ ଗୀତ ମାଧ୍ୟମରେ ଆପଣମାନଙ୍କ ପାଇଁ ଗୋକୁଳ ଚନ୍ଦ୍ର ସଙ୍ଗୀତ ସଦନ, କେନ୍ଦ୍ରାପଡ଼ା।
ଡାକିଦେବା ହେଲା। ଡାକିଦିଅ, ଡାକିଦିଅ, ଡାକିଦେ। ସେଇଠି ଆସିଲେ ଯା ଛାଡ଼ିଦେଲା।